ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଶେଷ ରଜରୁ, କାରଣ ଏଇ ଲୋକଟା ପାଇଁ। କାଇଁ ବଳିଆ, ଏଇ ଲୋକଟା ପାଇଁ। ଏ ଲୋକଟା ମୋତେ ଧୋକା ଦେଇଦେଲେ, ଆସିବା ପାଇଁ ଲେଟ୍ କଲେ। ସେଥିପାଇଁ ମୁଁ 2 ଦିନ ହେଲା ମୁଡ଼୍ ଖରାପ କରିକି ରହିଥିଲି। ତ ଫାଇନାଲି ସେମାନେ କାଲି ଆସିକି ପହଞ୍ଚିଗଲେ। ଆଉ କାଲି
ମୁଁ ବସିକି
2 ଦିନ ହେଲା କିସ କରିଥିନି? କିସ କରିଥିନି 2 ଦିନ ହେଲା କହୁନ? ଆଉ କହି ତ ଶେଷ ରଜର ଆମର ଭିଡ଼ିଓଟି ଅପଲୋଡ଼ ହେବ ତା ପରଦିନ। ଆଉ ଆମେ ବାହାରିଛୁ ଯିବା ପାଇଁ କେଉଁଠିକି? ପଞ୍ଚଲିଙ୍ଗେଶ୍ୱର। ସେଥିପାଇଁ ଆମର ସବୁ ସଜବାଜ ଚାଲିଛି। ଆମର ବଡ଼ ହିରୋଇନ୍ ଆସୁଛନ୍ତି। ଏ ହିରୋଇନ୍ର ଡ୍ରେସ୍ଟା ତ ପୁରା ମସ୍ତ ହେଇଛି। ଏ ଦେଖା, ମୁହଁଟା ମୋତେ ଦେଖାଉନି।
ଇଏ ଅନାନି।
ସରି, ମମି ମୋର ଗାଳି ବି ଦେଉଛି, କହୁଛି ଅନାନି। ମମି ଡାଇଲଗ୍ କହୁଛି।
ହଁ, ଦେଖାଗଲା ପରା, ଦେଖାଗଲା ବୋଲି ନେଲି।
ସମସ୍ତେ ରେଡ଼ି ହେଇସାରିଲେଣି, ମୁଇଁ ଯାହା ରହିଛି ପଛରେ। ଆଗର ଗାଧେଇନି ମୁଁ, କିନ୍ତୁ ପଛରେ ରେଡ଼ି ହେଉଛି ମୁଁ। ବଢ଼ିଆ, ତମେ ହେଇସାରିଲଣି। ତମେ ଏଇ ଡ୍ରେସ୍ଟା ପିନ୍ଧିଯିବ? ହଁ, ଏ ଭଲ ଲାଗୁନି।
ଆଉ ଆଣିନି ଡ୍ରେସ୍, ମୁଁ କିସ କରିବି?
ମୋ ସାର୍ଟ ପିନ୍ଧିବ ନା?
ତୋ ସାର୍ଟ?
ହଁ, ପୁଅ ପିଲା ସାର୍ଟ।
White shirt.
ସେଇଟା ବଢିଆ ହବ।
ହଁ, ହ୍ୱାଇଟ୍।
ହ୍ୱାଇଟ୍ ଅଛି।
ହ୍ୱାଇଟ୍।
ଜାନା।
ରୁମ୍ ବାନ୍ଧି ସାରେ।
ଚୁଟିଟା ଚନ୍ଦା ହେଇଗଲାଣି ମାଂସ ଏଇ ଜାଗାଟା।
ସବୁ ହବ। ଏ ଘରର ଯିଏ ଜୋଇଁ ହବ, ଯିଏ ପୁଅ ହବ, ସିଏ ଚନ୍ଦା ହବାଟା ପୁରାପୁରି। ମୋ ଗାଲଟା ଗୋଟେ ହାଇଲାଇଟ୍ ମାରିଲା ଭଳି ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି କ'ଣ ମୁଁ କିଛି ନ ଲଗେଇଲା ପରେ ବି। ମୁଁ ଜାଣିଛି।
ତାକୁ କେନେ ଇଏ
ମୁଁ ଜାଣିଛି ମୁଁ ସୁନ୍ଦରୀ, ହଁ ନା?
ଆଗକୁ କହୁଛୁ ସୁନ୍ଦରୀ।
ମୁଁ ଜାଣିଛି ମୁଁ ସୁନ୍ଦରୀ ବୋଲିକି।
ସେ ପଞ୍ଚୁଲିଙ୍ଗେଶ୍ୱର ମାଙ୍କଡ଼ କହିବ ଆମ୍ବ।
ମମି, ମୁଁ ଭିଡ଼ିଓ କରୁଛି।
ଏଇଟା ତୁ ପକେଇ ଦବୁ। ଏ ରାଇଟ୍ ରାଇଟ୍।
ହଁ।
ଆଣ୍ଟି, ଆପଣ ଠିକ କହିଲେ।
ଆଣ୍ଟି, ଆଣ୍ଟି କାଟିଦେବ ତମମାନେ ତଣ୍ଟି।
ତୋର ଏତେ ଯାତ୍ରା ଥିଲା, ତୁ ବସିଥିଲୁ କେନେ ବା?
ମୁଁ କେଇଠି ବସିଥିନି? ମୁଁ ସକାଳୁ ପୁରା ଯେତିକି କାମ କଲିଣି, ତମେମାନେ କଲଣି ନା? ସକାଳୁ ଉଠିନି, ଝାଡ଼ୁ କରିନି, ମମିକି ମାଣ୍ଡିନି, ତାପରେ ଘର ଝାଡ଼ୁ କରିନି, ଗାଧେଇନି, ଠାକୁର ପୂଜା କରିନି। ହଁ, ମୁଁ ଝାଡ଼ା ବି ମଝିରେ ଯାଇଛି। ଠାକୁର ପୂଜା ସାରିନି, ପୁଣି ମମିକି ଡ୍ରେସ୍ ପିନ୍ଧିକି ଦେଇ ସିଲେଇ କରିବା ପାଇଁ ଦେଇକି ଗନି, ମମି ସିଲେଇ କରିକି ରଖିଲା। କେତେ ସାରା କାମ ଜାଣିପାରୁଛ ତମମାନେ? Cutie pie, I am cutie pie. ମୋତେ କେହି ପ୍ରଶଂସା କରନ୍ତୁ ନ କରନ୍ତୁ। ଶାଳୀର କମାଲ, ଶାଳୀ କଲା ଭିଣେଇକୁ ଖର୍ଚ୍ଚାନ୍ତ। ସେକେଣ୍ଡ ହ୍ୟାଣ୍ଡ ଯେ କିଣିଲ, କେତେ ଟଙ୍କା ପଡ଼ିଲା?
500 ଟଙ୍କା।
ଏଇ ତମେ I mummy ଛୋଟ ଛୋଟ ବେଣ୍ଡ ବାନ୍ଧିଲୁ ନା?
ନା, ବଡ଼।
ବଡ଼ ବାନ୍ଧିଲୁ।
ତୁ ରହ, ତୁ କାହିଁକି ତାଙ୍କ
ଏଇ ବଳିଆଇ, ମୋର ଚକୋଲେଟ୍ କାଇଁ?
ଆଣିଥିଲି ନା କଣ କାଲି? ଓହୋ, ସେ ଡୁଗୁକୁ ନେଇକି ଦେ।
ଯା ଉଠୁ।
ମାନେ ସିରିୟସଲି, ମୋ ଚକୋଲେଟ୍ କାଇଁ?
ଉଠୁ ଯା।
ଥାଉ, ଦରକାର ନାହିଁ। ମୋ ଚକୋଲେଟ୍ କାଇଁ? Dairy milk chocolate.
ଚାଲ ସେଠି ଖାଇବୁ।
ତୁମେ ସଜାଇ ସାରିଲଣି?
ନେ।
ନା, ଆଗରେ କିସ ଖାଇଲ? ଯାତ୍ରା ଚାଲିଛି।
ଆମେ କେତେଟା
ଭାଉଜ ରାଣୀ ବସିଛନ୍ତି ଆମର ଶାଶୁ ମାଙ୍କ ପାଖରେ।
ହଁ।
ଛୋଡ଼ାଲୋ ତୁ।
ହାତୀ ରାଣୀ କ।
ତାକୁ ପସନ୍ଦ ହେଲାନି ମମି ଛଡ଼େଇବାଟା, ସେଥିପାଇଁ ମୋତେ ଡକରା ପଡ଼ିଲା।
ସେ ବୁଲି ବି ପାରୁନି ଆଉ।
ପାର୍ଲର ବାଲି ଆସିକି ଏବେ ବସିଗଲେ ସିଟ୍ରେ।
ମାନେ ସେ ତାର ତ ହାଇଟ୍ ଅଛି।
କେଠି ମୋଟା ଦେଖାଯାଉଛି କେମିତି?
ଆମେ ତୁ
ମୋ ଲିପଷ୍ଟିକ୍ ନାହିଁ, ମାରି ସାରେ।
ଲିପଷ୍ଟିକ୍ ମାରିନା ବୋଲି ତ ଦେଖେଇବୁ ନା ମୁଁ। ଆମେ ହେଇଗଲୁ ରେଡି ଫାଇନାଲି। ମୁହଁଟା କାଇଁ ଏମିତି ବ୍ଲସିଂ ବ୍ଲସିଂ ଦେଖାଯାଉଛି? ମୁଁ ବ୍ଲସ୍ ମାରିଲା ଭଳିଆ ଦେଖାଯାଉଛି କାହିଁକି? ତୋ ମୁହଁ ବି ଦେଖାଯାଉଛି, ବ୍ଲସିଂ ଦେଖାଯାଉଛି ନା? ଦେଖି ଗାଲଟା ବ୍ଲସ୍ ଲଗେଇଲା ଭଳିଆ ଲାଗୁଛି। ଭାବି, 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 ଏ ମୋ ମୁହଁଟେ ଦେଖାଅ ନା। ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖି କେତେ ସୁନ୍ଦର ଦେଖାଯାଏ। ମେକଅପ୍ ଏ ଲିପଷ୍ଟିକ୍ କାଇଁ ଲୋ? ହ୍ୟାଲୋ, ମୁଁ ମେକଅପ୍ ଦେଇଛି, ଲିପଷ୍ଟିକ୍ ଲଗେଇନି।
ରେଡ୍ ଲିପଷ୍ଟିକ୍ ଅଛି ନା?
ହୁଁ, ରେଡ୍ ଅଛି, ବ୍ରାଉନ୍ ଅଛି, ପର୍ପଲ୍ ଅଛି।
ଆମ ସୁନ୍ଦରୀ ଭାଉଜ।
ତୁ ଯିବୁ ଘର କତିକି ଆହୁରି।
ମୁଁ ତାଙ୍କୁ ରେଡ଼ି କରିଛି, ମେକଅପ୍ ଦେଇଛି। ଆଉ ମମି ଆମର ଏଠି ଗାଧେଇବେ ବୋଲିକି ରେଡ଼ି।
No, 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 no.
Mummy ଯିଏ କହିବା କଥା, ମମିର ସବୁବେଳେ ମୁହଁଟା କ୍ୟାମେରା ଦେଖିଲା ଟିକେ ସ୍ମାଇଲ୍ କଲୁ। ଆଣିଲା ଲିପଷ୍ଟିକ୍। ଆଉ ଆମର ଏଠି ବଳିଆ ହେଇ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ କରୁଛ ଏଠି? ଏଠି ଗେମ୍ଫା ଚାଲିଛି। ସମସ୍ତେ ନିଜ ନିଜ ଜିନିଷ ଧଇଲ। ଆମେ ଆମର ଥିଲା ବାହାରିବାର କେତେଟା ବେଳେ? ଭାଇ କହିଲା 6ଟା ବେଳେ ବାହାରିବ। ଦେଖିଲା ଭାଇ ନିଜେ କଲା ଆସିକି ହେଇଗଲାଣି 9ଟା, କିନ୍ତୁ ଏପର୍ଯ୍ୟନ୍ତ ଭାଇ ବାହାରୁ ନାହିଁ କି ଭାଇ ଆସୁନାହିଁ। କ'ଣ କରିବା? ଭାଇ କହିଲା 6ଟା ବେଳକୁ ଯିବ ବୋଲିକି, କିନ୍ତୁ ନିଅ ମୋର ଫୁଲ୍ ଆଉଟଫିଟ୍। ଚାଲନ୍ତୁ ଯିବା। ଦଦି, ଏଠି କ'ଣ କରୁଛୁ? ମେଡ଼ିସିନ ଢୁକୁଛୁ? ଧନ୍ୟବାଦ, ତୁ ମେଡ଼ିସିନ ଖାଇପାରୁଛୁ। ମୋ ଭଳିଆ ଦେବୁ ଉକା। ଆମର ଭାଉଜ ହେଇଗଲେ ରେଡ଼ି। ଦେଖିବା ଆପଣଙ୍କ ସୁନ୍ଦରିଆ ମୁହଁଟା। ବେବି ଲିପ୍ ଦରକାର କି? ଖାଲି ଲିପଷ୍ଟିକ୍ରେ ହେଇଯିବ। ତମେ ପୁରା ଡ୍ରେସ୍ ନେଇକି ଯିବ ଟିକେ ଦିଦି ପାଇଁ। ହେ ଆଇଲା, ଆଇଲା ନା? ଆମ ଭାଇ ଆସିଗଲା। ଭାଇ, ତୁ ଡ୍ରେସ୍ ଚେଞ୍ଜ କରିବୁ ନା? ଭାଇ, ମୁଁ କେମିତି ଦେଖାଉଛି? ସତ କହୁଛ, ମୁଁ ଭଲ ଦେଖାଯାଉଛି? ହାଡ଼େ ଦୂରରେ ଠିଆ ହେଇକି ତ ଦେଖାଗଲା ମୁଁ ଭଲ ଦେଖାଉଛି, ଖରାପ ଦେଖାଉଛି। ଭାଇ, ମାମା ଦିଦି ଖାଲି ଖାଇବା ପୁରଉଛି, ମାମା ଦିଦି ଖାଲି ଖାଇବା ପୁରଉଛି। ଭାଇ, ମୁଁ କେମିତି ଦେଖାଉଛି?
ବଢ଼ିଆ ଦେଖାଯାଉଛି।
ସତ ନା? ଆଉ ଭାଉଜକୁ ରେଡ଼ି କରିଦେଇଛି। ମାମା ଦିଦି ଦେଖିଲେ, ସଜ କରିଛି, ଭଲ ଦେଖାଉଛି ମାମା।
ମେଡ଼ିସିନ ଗୁଡ଼ା ଖାଇକି ଖାସ ଖେଳୁଛୁ ଆଁ?
ଏଇ ଭାଇ, ଦେଖ, ମୋ ମାମା ଦିଦି ସଜ କରିଛି, ଭଲ ଦେଖାଉଛି ନା?
ହଉ ଦେ।
ଭାଉଜକୁ ମେକଅପ୍ କରିଛି।
ରୁଟି ଥିଲା ନା ଆଉ? ଦେ ହଁ।
ରୁଟି ନାହିଁ, ପରଟା ଅଛି।
ଯା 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 ଯା, ଘିନି ଆସ, କାଳେ ଖାଇଥିବ।
ଏ ପୁରା ହିରୋଟା ମୋ ମୋବାଇଲଟା କା ମୋବାଇଲ।
ଏଇଟା କେବେ ଆଣିଲୁ?
ସେଇରକମ ଖାଲି ସେ ତାଙ୍କ ବସିଥାନ୍ତି, ବୁଟୁ ଭାଇ କହିନି ମିଠା 10 ଟଙ୍କା ଦେଇତେ ଦେଲେ ମୁଁ ନେଇକି ପଳେଇଲି।
ଇଏ ବବୁଲି କହୁନି, ସେ ତ ଫଡ଼ିଆଟା କି ବଇଛି।
ବବୁଲ ପଳେଇଲା ନା?
ବବୁଲ ନାଇଁ।
ଆମର କାଲି ରାତିର ହେଇଥିଲା ଲଚ୍ଛା ପରଟା, ତା ସହିତ ପନିର ତରକାରୀ, ଯେଉଁଟାକି ମୁଁ ବନେଇଥିଲି। ଆଉ ସେଇଟା ଏବେ ଭାଇ ଖାଇବ, ମୁଁ ତା ପାଇଁ ରେଡ଼ି କରି। चेहरा, झीली आंखें, लगता है दीवाना पास ना आ। ଲୋ ଭାଇ, ଏ ପରଟା ଗୋଟେ ଅବସ୍ଥା ନାହିଁ, ଶୁଖିଗଲାଣି, ଶୁଖିଗଲାଣି ପରଟା ଗୁଡ଼ା।
ତୁ ଆର ଖଣ୍ଡେ ଚୋବେଇ ଦିଆ, ଭୋକ ନାହିଁ।
ମୁଁ ବି ଖାଇମି ତୋ ସାଙ୍ଗର, ଭାଉଜ ବି ଖାଇବ। तारीफ करूं।
ପଳେଇ ଯାଇକି ଆଉ ଦେଇକି ଆସିପାରୁନି।
मेरा चांद का रोशन चेहरा, तेरे पाँव का रंग उनारा।
କରିଦେଇଛି ହଉ।
କହୁନା।
ଆଉ ମୁଁ କିସ, ତୁ କିସ କରୁଛୁ ବେ? ଖାଇବୁ, ମୁଁ ଖାଇବିନି ତ।
ତମେ ନ ଖାଅ, ମୁଁ ସେ ତମକୁ ଖୁଆଇବି ଥରେ ନା ତମକୁ ଭିଡ଼ିଓ କରୁନ।
ବହୁତ ଟେନସନ୍ ଅଛି ତ। ମୋ ଗେହ୍ଲା ବେଲି ଶାଳୀ ଗୋଟେ ଅଛି, ବୁଝିଲ? ସିଏ ଖାଲି ଖାଇବ ଖାଇବ ହଉଛି।
ମୁଁ ଖାଇ, ଭାଇ ନେଲ।
ତମେ ଖାଅ ଖାଅ, ମୁଁ ଗୋଡ଼େଇ ଦେଇକି ଆସେ।
ଭାଇ, ମୁଁ ସଜବାଜ ଭଲ।
କିସ ଦବ?
ଚାଲ ଚାଲ ଚାଲ।
ଖାଇଦେଇକି କାଳେ ଯାଅ।
ଖାଇଦେଇକି ଏକା ସାଙ୍ଗେ ଯାଅ।
ତିନି ଜଣଙ୍କ ଭିତରେ ଖାଇ ମାନିବୁନି ତ ଆଉ।
ମୁଁ ତ ଖରାପ ଦେଖାଯାଉଛି।
କାଳି ଦେଖାଯାଉଛି।
ହଁ, କାଳି ଦେଖାଯାଉଛି। ଫାଉଣ୍ଡେସନ ଏକା ମାରିଛି। ମେକଅପ୍।
ଖରା ବାଜିଲେ ବୋଧେ ଇଏ ହବ।
ଗ୍ଲୋଟା ବାହାରିବ।
ନରମ ତ ଅଛି, କିଟା ହାର୍ଡ ହେଇଗଲାଣି ତୋର।
ମତେ ଲାଗେ।
କାଲି ଯୋଉ ଖରାପ ହେଇଥିଲା ନା, ସେଇଟା ହାର୍ଡ ହେଇଥିଲା।
ଆଉ ପ୍ୟାଣ୍ଟ ଫେର ଆଉ ଗୋଟେ ଜାଗାରେ ଅଛି ନା କିଛି?
ତୁ ଯିବୁ ଯେ ସାଙ୍ଗେ ସାଙ୍ଗେ ଆସିବ, ସାର୍ଟ ଚେଞ୍ଜ କରିବି।
ଖାଲି ଉପରଟା ଚେଞ୍ଜ କରିନି ସେଇଠି।
ଦିଦିର ମୁହଁଟା ଶୁଖିଯାଇଛି।
ଏ ଭାଉଜ, ହାଏ କର। ଆଉ ସୁନ୍ଦରୀ ମାନେ ସବୁ ସୁନ୍ଦରୀ ଦେଖାଯାଆନ୍ତି, ହଁ ନା? ଭାଉଜ ଭାଇ ଯାଉଛନ୍ତି। ସୁନ୍ଦରୀ ଆମର ସୁନ୍ଦରୀ ଭାଉଜ କି ମୁହଁ, ହାୟ ହାୟ। ଆମର ଛୋଟଖାଟ ତିନି ଜଣ ଯିବା, ଏଟା ଆମର ମନ।
ଗୋଳେଇ ଟିକେ ନାଲି ଏଇଟା ଦେଖୁନ।
ହଁ, ମୋ ଘରେ ମୁଁ ଜାଣି ତ କେଇଠି ଅଛି ତ ମୁଁ ମାଗୁଥିଲି।
ଆଉ ତମ ସଡୁ ଭାଇ କୁଆଡ଼େ ଗଲେ?
ସଡୁ ଭାଇ ଆଗରେ ଆଗରେ ପଶି ଚାଲିଛନ୍ତି। I I Sundari, I ସୁନ୍ଦରୀ, ଏଇ ଲୋ ମାଲ କି ଚାହାଣୀ, ଖାଲି ତ ମୁନି।
ଆସେ। ଯାହା ବଳିବ ଦେବି ଆଉ।
I ଗୁଜ, ତମର କାହିଁ ଗୁଜ ବାହାରି ପଡିଛି?
ମୋର ଆଉ ଗୋଟେ ଶଳା।
ଶାଳୀ ତ ଶାଳୀ ଇନକମ୍ ମାନେ ଲକ୍ଷ ଲକ୍ଷ ଟଙ୍କାର ଇନକମ୍।
ମେନ୍ ମାଲିକ ତ ଯାଉଛନ୍ତି ଆଗରେ, ଆଉ ଡର କି?
ଲକ୍ଷ ଲକ୍ଷ ଟଙ୍କାରେ ଶାଳୀର ଇନକମ୍।
ମିକ୍ସର ଫ୍ୟାକ୍ଟ୍ରି ମାଲିକ।
ହଁ ନା, ଏପଟକୁ ଆସ। ହଁ ନା ଭାଉଜ, ଶାଳୀର ଲକ୍ଷ ଲକ୍ଷ ଟଙ୍କାର ଇନକମ୍ ନା?
ପାଣି ପୁରିଛି ନା ବୋତଲ?
ତମେ କାହିଁ ଖାଲି ଦାନ୍ତ ଦେଖାଉଛ? ତମ ପାଟିରୁ କାହିଁ ଭାଷା ବାହାରୁନି? ପାହାଡ଼ ଜଙ୍ଗଲ ଭିତରେ ଚାଲ ମାଡ଼େ। କିଏ ମାରିବ? ଏଠି ଚଢ଼ି ତ ଭାରି କଷ୍ଟ, ଓହ୍ଲେଇ ପଡ଼ିବୁ ଢାକ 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 ହେଇକି।
ମୋ ଭଳିଆ ମୋଟା ହେଇଯିବ।
କିଏ ହେଲା? ଚାଲରେ ପିଲି, ମୁଁ ଏଇ ସାଇଡ଼ରେ ଚାଲିବି।
ଚାଲ।
ଭଗବାନ, ଯଦି ମୁଁ କ୍ୟାମେରାକୁ ଅନେଇବି। ହଁ, ତମେ ଏଥର ମୋ ବ୍ଲଗ୍ରେ ଆସିବ, କେତେ ଖୁସି ଅଛ?
ବହୁତ ଜୀବନ ଧନ୍ୟ।
ଏଇଠି ଥଣ୍ଡା ଲାଗୁଛି। ହଁ, ଏଇଗୁଡ଼ା ହାତ ମାର ନା, କେତେ ଥଣ୍ଡା ଲାଗୁଛି ଗଛ, ଏଇ ଗଛଟା ପାଇଁ କେତେ ଥଣ୍ଡା ଲାଗୁଛି।
ଖାଇଲା।
ଓଇ କୋଟୁ, ତମ କୁଆଡ଼େ ଗଲ ସେ? ହେ ଭଗବାନ। ତ ଯାଇକି ଆମେ ସବୁ ଉପରେ ସବୁ ପହଞ୍ଚିଗଲେ। ଆଉ ପହଞ୍ଚିଗଲା ପରେ ଆମେ ଉପରେ ହିଁ ପୂଜା କରୁଥିଲୁ। ଆଉ ଯେଉଁଠି ଠାକୁର ଅଛନ୍ତି ସେଠିକି ଆମେ ଯାଇପାରିନଥିଲୁ, କାରଣ ବହୁତ ଗରମ ଥିଲା ଆଉ ବହୁତ ଭିଡ଼ ବି ଥିଲା, ପୁରା ଲମ୍ବା ଲାଇନ୍ ଲାଗିଥିଲା। ସେଥିପାଇଁ ଆମେ ଏଇଠି ମୁଁ ବି ଭିଡ଼ିଓ ନେଇଗଲି। ଆଉ ଏଇଠି ଆମେ ପୂଜା କରୁଥିଲେ ତଳେ, ତ ସେଥିପାଇଁ ମୁଁ ସେଇଠି ପୂଜାର ଭିଡ଼ିଓ ନେଇଯାଇଥିଲି। ତାପରେ ମୁଁ ଦେଖାଉଛି, ମାନେ ଠାକୁର ଏଇଠି ଯେଉଁ ଆଜବେଷ୍ଟ ପଡ଼ିଛି, ତ ସେଇଠି ଅଛନ୍ତି ଠାକୁର। ଆଉ ସେଠୁ ଆମେ କେତେ ବଡ଼ ଲାଇନ୍ ଲଗା ହେଇଛି ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ମୁଁ ଭାବୁଥିଲି ଯେ ଏଇଟା ରଜ ପାଇଁ ବୋଧେ ଏତେ ଭିଡ଼ ହେଇଛି, ମୁଁ ଜାଣିନାହିଁ ଠିକ୍ସେ ଯେ କ'ଣ ପାଇଁ ହେଇଛି। ତ ମୁଁ ଭାବୁଛି ରଜ ପାଇଁ। ସେଇଠି ଭିତରେ ଅଛନ୍ତି ଠାକୁର, ଯିଏକି ଜଣା ବି ପଡ଼ୁନାହାନ୍ତି। ତଥାପି ମୁଁ ଚେଷ୍ଟା କରିଥିଲି କି ଦେଖିବା ପାଇଁ, ତ କିନ୍ତୁ ହେଇପାରିଲାନି, ଦେଖେଇ ପାରିଲି ନାହିଁ। ଅଇ ହେଠି ସେ ଭକୁଆର ଅନେଇଛି, ତମେ ଜଣ ଫଟୋ ଉଠେଇବାର କମ।
ଆମର ଉଠା ହେଇଛି।
ହଁ, ସେ ବା କହୁଛି ତ, ସେ ଭକୁଆର ଅନେଇଛି, ତମେ ଫଟୋ ଉଠେଇବାର କମ।
ବାବା, ଏଇଠି ବସ୍ତାନି ବ୍ୟାଗ ଅଛି।
ପହଞ୍ଚିଗଲି ପଛର ଛବୁରୁ ଆଇଛି, ମୋ ମାମୁଁ ଘର ଥିନି, ମୋ ମୁଣ୍ଡରେ ଗୋଟେ ଚଷମା।
ଆମ ସେ ଛୁଆକୁ ଧରିକି ଚାଲ ବାରି ସେ ଆସନ୍ତୁ। ଫୋନ ବି ଲାଗୁନି ତାଙ୍କର।
କଣ ଲାଗୁନି?
ନା।
ଦି ଜଣ ଯାକ ଲାଗୁନି।
ହଁ।
ଗୁନୁ କାହିଁକି ଏଇଟା?
ଛୁନୁ। ହଁ।
ଭିଡ଼ିଓ କରୁଛି, ଆକୁ ଟିକେ କର।
ତିଆରି ହେଇସାରିଲାଣି। ଶୁଣୁ, ଦିଦି କେଠି ଗଲା ଲୋ? ଏ ଦିଦି, ଦିଦି।